ନୂଆପଡା ଜିଲ୍ଲାର ମାଣ୍ଡିଆ ଚାଷଙ୍କ ପାଇଁ ରଥ ମାଧ୍ୟମରେ ପ୍ରଚାର। ଓଡ଼ିଶା ମିଲେଟ୍ ମିଶନ ଓ ଆତ୍ମା ନୂଆପଡ଼ାର ଅନୁକଲ୍ୟାରେ ଚାଷୀମାନଙ୍କୁ ସଚେତନ କରିବା ପାଇଁ ମାଣ୍ଡିଆ ରଥ ଶୁଭ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ଶ୍ରୀମତୀ ମଧୁସ୍ମିତା ସାହୁ। ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାର ବୋଡେନ, ସିନାପାଲି, କୋମନା ବ୍ଲକରେ ବିଗତ 3 ବର୍ଷ ହେଲା ଆତ୍ମା ସଂସ୍ଥା ଦ୍ୱାରା କାର୍ଯ୍ୟ କରିହେଉଛି। ଚଳିତ 2020-21 ଖରିଫ ଋତୁରେ 2500 ହେକ୍ଟର ଜମିରେ ମାଣ୍ଡିଆ ତଥା କ୍ଷୁଦ୍ର ଚାଷ କରିବା ପାଇଁ ନୂଆପଡ଼ା ଜିଲ୍ଲାରେ ସ୍ଥିର ହୋଇଥିଲା। ସଘନ ପ୍ରଣାଳୀରେ ମାଣ୍ଡିଆ ଚାଷ କଲେ ହେକ୍ଟର ପିଛା ପ୍ରଥମ ବର୍ଷ 5000, ଦ୍ୱିତୀୟ ବର୍ଷ 3000 ଓ ତୃତୀୟ ବର୍ଷ 15,000 ଟଙ୍କା ଓ ଗୋରୁଜି ତଥା ଅନ୍ୟ ଚାଷ ଧାଡ଼ିରେ ବୁଣିଲେ ପ୍ରଥମ ବର୍ଷ ହେକ୍ଟର ପିଛା 2500, ଦ୍ୱିତୀୟ ବର୍ଷ 1500 ଓ ତୃତୀୟ ବର୍ଷ 1000 ଟଙ୍କାର ପ୍ରୋତ୍ସାହନ ରାଶି ଆତ୍ମା ସଂସ୍ଥା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ପୁଣି ଚଳିତ ବର୍ଷ ମାଣ୍ଡିଆ କୁଇଣ୍ଟାଲ ପିଛା 3295 ଟଙ୍କାରେ ଚାଷୀଙ୍କଠାରୁ ସରକାର ତରଫରୁ ଟିଡିସିସି ସଂସ୍ଥା କ୍ରୟ କରିବେ। ଏଣୁ ଜିଲ୍ଲାର ଚାଷୀମାନେ ମାଣ୍ଡିଆ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହି ରଥ ସଚେତନ କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାର ବୋଡେନ, କୋମନା ଓ ସିନାପାଲିର ପ୍ରତ୍ୟେକ ବ୍ଲକ ପାଇଁ ଗୋଟିଏ ରଥ 10 ଦିନ ପାଇଁ ପରିଭ୍ରମଣ କରିବ ଓ ପ୍ରତ୍ୟେକ ଗ୍ରାମରେ ସଚେତନ କରିବ ବୋଲି ଆତ୍ମା ସଂସ୍ଥା ପ୍ରକାଶ କରିଛି। ଏ ରଥ ଶୁଭ ଉଦ୍ଘାଟନରେ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ, ଯୋଜନା ଅଧିକାରୀ, ଶାଖା ପରିଚାଳକ, ଟିଡିସିସି, ଏଆର୍ସିଏସ୍, ଯୋଗାଣ ବିଭାଗ ତଥା କାର୍ଯ୍ୟରତ ବେସରକାରୀ ସଂସ୍ଥା ଓ କୃଷି ବିଭାଗ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।